ଆଜି ମୁଁ ଯାଉଛି ଅନ୍ତରାୟ ମୁଭିର ପୋଷ୍ଟର ଲଞ୍ଚ ଇଭେଣ୍ଟରେ, ଯାହା ହେଉଛି ଏସ୍ପ୍ଲାନେଡ୍ ମଲ୍। ଆମ ରେଡ଼ି ହେଇଯାଇଛି ଆଉ ମୁଁ ଚାଲିଲି ମୋ ପାଦ ଚଲା ରାସ୍ତାରେ ଆଉ ମୁଁ ପହଞ୍ଚିବାକୁ ଯାଉଛି ମୋ ବସ୍ ଷ୍ଟେସନ ପାଖକୁ।
ଅଛି, ପାଗଟା ବି ଭଲ ଦେଇଛି, ବର୍ଷା ହେଉନି।
ଆଉ ମୁଁ ଏହାପରେ ବସ୍ରେ ବସିଗଲା, ମୁଁ ଚାଲିଗଲି ଏସ୍ପ୍ଲାନେଡ୍ ମଲ୍କୁ। ଭୁବନେଶ୍ୱରରେ ରହିଲିଣି ଜନ୍ମରୁ, କିନ୍ତୁ ଏସ୍ପ୍ଲାନେଡ୍ ମଲ୍ କେବେ ଯାଇନି। ଆଉ ଫାର୍ଷ୍ଟ ଟାଇମ୍ ଆଜି ଯିବାକୁ ଯାଉଛି ଏସ୍ପ୍ଲାନେଡ୍ ମଲ୍କୁ। ଆଉ ମୁଁ ବସ୍ରେ ବସିଯାଇଛି। ଆଉ ତାପରେ ମୁଁ ପହଞ୍ଚିଗଲି ମାଷ୍ଟର କ୍ୟାଣ୍ଟିନ୍ରେ। ମାଷ୍ଟର କ୍ୟାଣ୍ଟିନ୍ ପହଞ୍ଚିଲା ପରେ ବସ୍ରେ ଦେଖିଲି ବସ୍ ପୁରା ଖାଲି ଅଛି। ଆଉ ଚାଲିବାକୁ ଯାଉଛି, ବସ୍ 6ଟା ବେଳେ, ମାନେ 7ଟା ବେଳେ ପହଞ୍ଚିବାର ଅଛି। ତାପରେ ବହୁତ ଗରମ ଲାଗୁଥିଲା, ଏସି ଫେସି ଅନ୍ କରିନଥିଲେ ବସ୍ରେ, ମୁଣ୍ଡ ତେଣ ହେଇଗଲା, ବହୁତ ଝାଳ ଫାଳ ବହୁଥିଲା। ଆଉ ସାଙ୍ଗେ ସାଙ୍ଗେ ଚମତ୍କାର ହେଇଗଲା, ବସ୍ ଷ୍ଟାର୍ଟ ହେଇଗଲା, କାରଣ 6ଟା ହେଇଯାଇଥିଲା। ଆଉ ବସ୍ ଷ୍ଟାର୍ଟ ହେଇଗଲା, 7ଟାରେ ମୋର ପହଞ୍ଚିବାର ଅଛି। ଆଉ ବସ୍ଟି ଷ୍ଟାର୍ଟ ହେଇଯାଇଥିଲା। ତ ମୁଁ ଯାଉଥିଲି ଯାଉଥିଲି, ନିଦ ଲାଗିଲା, ମୁଁ ଶୋଇପଡ଼ୁଥିଲି। କିନ୍ତୁ ତାପରେ ମୁଁ ଅନେଇକି ରହିଲି ଆଉ ମୁଁ ପହଞ୍ଚିଗଲି ଫାଇନାଲି ରସୁଲଗଡ଼ ଛକ। ଏହାପରେ ରସୁଲଗଡ଼ ଛକରେ ପହଞ୍ଚିବା ପରେ ମୋର ଇଚ୍ଛା ଲାଗିଛି ଖାଇବାକୁ। ଦେଖିଲି ସେ ଲସି ମିଳେ 30 ଟଙ୍କାର, ଆଉ କେମିତି ଛାଡ଼ିବା? ପିଇଦେଲି ଲସି ଗୋଟେ ଗ୍ଲାସ୍। ଆଉ ତାପରେ ପହଞ୍ଚିଗଲି ମୁଁ ଏସ୍ପ୍ଲାନେଡ୍ ମଲ୍ ପାଖରେ। ଏସ୍ପ୍ଲାନେଡ୍ ଏଇଠି ଚାଲିଥିଲା ଜୋରସୋରରେ ପ୍ରୋଗ୍ରାମ୍, ତ ଆଟେଣ୍ଡ କରିବାକୁ ଥିଲା। ଆଉ ଦେଖନ୍ତୁ, ଏଇଠି ସବୁ ଲାଗିଯାଇଛି ସବୁ ପୋଷ୍ଟର। ଆପଣ ଦେଖିବେ 6ଟା ଲାଗୁଛି ରିଲିଜ୍ ହେବ ଅନ୍ତରାମୀ। ଆଉ 7ଟା ବାଜି ଯାଇଥିଲା। ଏବେ ୱେଟ୍ କରୁଥିଲି କେତେବେଳେ ଆସିବେ ସମସ୍ତେ, କିଏ କ'ଣ ଆସିବେ ସବୁ।
ଆମେ ପହଞ୍ଚି ଯାଇଛୁ ଅନ୍ତରାମୀର ପୋଷ୍ଟର ଲଞ୍ଚ ଇଭେଣ୍ଟରେ। 6ଟା ପୋଷ୍ଟର ଲଞ୍ଚ ହେବ। ଏ ପଛକୁ ଏସ୍ପ୍ଲାନେଡ୍ ମଲ୍ ପାଖରେ ଆମେ ଆଗରେ ଛିଡ଼ା ହେଇଛୁ। ଆମର ଦେଖିପାରୁଥିବେ, ଆମର ସବୁ ଡିଟେଲରେ ଦେଖେଇବି ବ୍ଲଗ୍। ଆଶିଷ ଭାଇ ମୋ ସହିତ ଅଛନ୍ତି। ଆଉ ଏଇଟା ହେଉଛନ୍ତି ଭାଇ, ଅଛନ୍ତି ଭାଇ, ଦେଖା କରିଦିଅ। ଆଉ ଜ୍ୟୋତି ବି ବହୁତ ଜଲ୍ଦି ଆସିବ। ଜୈନ ଆମ ସହିତ, ସେ ଜାଣିଛ ସବୁବେଳେ ସେ ଲେଟ୍, ସବୁ କାମରେ ସେ ଲେଟ୍। ସେ ବହୁତ ଜଲ୍ଦି ଆସିବ। ଦେଖିବା କ'ଣ କ'ଣ ହେଉଛି ପୋଷ୍ଟର ଲଞ୍ଚ।
ସବୁ ସରିଲା ପରେ ଆସିବ ଆଉ।
ସେ ଝାଡ଼ୁ କରିବା ଲୋକ ନା କ'ଣ?
ନା, ଏତେ ବି
ନା, ଭୋଜିରେ ସରିଲା ପରେ ପତ୍ର ଗୋଟାକୁ ସେ ଆସିବ।
Hero, hero.
ନା, ହିରୋ ସବୁ ଲେଟ୍ରେ ଆସନ୍ତି।
ଏହା ଭିତରେ ଏଠି ଚହଳପଚଳ ଲାଗିଯାଇଥିଲା, ଲୋକଙ୍କ ଗହଳି ହେଇଯାଇଥିଲା, କାରଣ ବାବୁସାନ ଆସିବାକୁ ଥିଲା। ଲୋକମାନେ ଏଠି ଅନେଇଥିଲେ କି କିଏ ଆସିବ, କ'ଣ ଏଠି ପ୍ରୋଗ୍ରାମ କ'ଣ ଚାଲିଛି।
ତ ଫାଇନାଲି ବାବୁସାନ ବଡ଼ ପ୍ୟାନ୍ ଇଣ୍ଡିଆ ଷ୍ଟାର ଆସିକି ପହଞ୍ଚି ଯାଇଛନ୍ତି। ଆମ ଗହଣରେ ଆସିକି ପହଞ୍ଚି ଯାଇଛନ୍ତି ସବୁଠୁ ବଡ଼ ପ୍ୟାନ୍ ଇଣ୍ଡିଆ ଷ୍ଟାର। ତାଙ୍କ ଫିଲ୍ମ ଲଞ୍ଚ ହେବାକୁ ଯାଉଛି।
ଦେଖେଇବିନି ମୁଁ, କାରଣ ଭ୍ୟାଲ୍ୟୁ କମିଯିବ।
କପିରାଇଟ୍ ପଡ଼ିଯିବ।
ଫୁଲମାଳ ଆଣିନୁ, ନହେଲେ ପିନ୍ଧେଇ ଦେଇଥାନ୍ତୁ।
କ'ଣ ହବ? ଫୁଲମାଳ କ'ଣ?
ଆଉ ଫୁଲମାଳ, ମହାଦେବ ମହାଦେବ ଆଇଛନ୍ତି ଆମ ଓଡ଼ିଶାର ମହାଦେବ।
କ'ଣ କ'ଣ ବିପ୍ ଲାଗିଗଲା କଥା। ନମସ୍କାର, ଏମ୍ପିରେ ଛିଡ଼ା ହେବା ପରେ କୋରାପୁଟ, କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ା ଏମ୍ପି।
ସର୍ଟ କରାଯିବ ଆଉ ସୁଟ୍ ପରେ ତାକୁ ରିଲିଜ୍ ବି ହେବ। କଥା ଏଇଠି ଆସୁଛୁ, ଆମେ ଓଡ଼ିଆ ଭାବରେ କାହିଁକି ଏଇଠି ଏକତ୍ରିତ ହେଇଛୁ? କେବଳ ତେଲୁଗୁ ନୁହେଁ, ତେଲୁଗୁ, ମଲୟାଲମ, କିଛି other languages as well as ଓଡ଼ିଆରେ ମଧ୍ୟ ତାକୁ ଡବ୍ କରାଯିବ ଆଣ୍ଡ ତାକୁ ଏଇଠି ଆମ ସମସ୍ତଙ୍କ ପାଇଁ ରିଲିଜ୍ ମଧ୍ୟ କରାଯିବ। This is a happy note. We should be very happy and proud at the very same moment because someone from our state. ଇଭିନିଂକୁ ଆରମ୍ଭ କରିବା ଆଗରୁ ଏକା ସାଙ୍ଗରେ ସବୁ ସିଙ୍କରେ ଆଣିବା ପୂର୍ବରୁ ଏକା ସହିତ ଆମେ ଜୟ ଜଗନ୍ନାଥ ନାଁ ନେଇପାରିବା। ସନ୍ଧ୍ୟାର ସମୟ ଅଛି। ଏକା ସାଙ୍ଗରେ ଦୁଇ ହାତ ଉପରକୁ କରିକି ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭୁବନେଶ୍ୱର, good evening.
Good evening.
ଟିକେ ଲାଉଡଲି ହେଇପାରିବା। I love you. କୋଉ ବ୍ୟାଟେରୀ ଖାଇଥିଲେ ଆଜି? ଡୁରାସେଲ ବ୍ୟାଟେରୀ ନା ନେପୋ?
Double battery.
Doctor battery ଖାଅ। ମୁଁ କହୁଛି ତୁମେ ଖାଉଛ, ମୋ ଇଚ୍ଛା ହଉଛି ତୁମକୁ ଆହୁରି ବହୁତ କିଛି କହିବା ପାଇଁ। କଣ ନାମ ତମର? What's your name?
Ashish.
Ashish, give me a high five. Very energetic यार, ମଜା ଆସିଗଲା ପୁରା। Hello. ଦେବୀ ପ୍ରସାଦ ଲଙ୍କା ଭାଇ ଯଦି ଉପସ୍ଥିତ ଅଛନ୍ତି, ଅନୁରୋଧ କରିବି ଟିକେ ମଞ୍ଚ ଉପରକୁ ଆସିବେ। ଦେବୀ ଭାଇ, thank you so much. ଆପଣ ଭିଡ଼ରେ ବସିଲେ ମୁଁ ଆପଣମାନଙ୍କୁ ଦେଖି ପାରୁନଥିଲି ବିଲକୁଲ, ମାନେ ଏତେ ଆପଣ ବର୍ତ୍ତମାନ ଚର୍ଚ୍ଚାର ବିଷୟ ହେଇଛନ୍ତି। ଦେବୀ ଭାଇ, thank you so much, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ବର୍ତ୍ତମାନ ଚାରିଆଡ଼େ କେବଳ ଦମନ, ଦମନ, ଦମନ। ଅନେକ ଜଣ କହୁଛନ୍ତି ଦମନ ଆସିଲା, ସବୁକୁ ଦମନ କରିଦେଲା, ଆଉ କିଛି କରିପାରିବାନି। କିନ୍ତୁ ଅନ୍ୟ କିଛି ଜଣ କହୁଛନ୍ତି କି ଦମନ ଆସିଲା, ଆମ ପାଇଁ ରାସ୍ତା ଖୋଲିଲା, ଆମେ ନୂଆ ଚଳଚ୍ଚିତ୍ର ବନେଇବୁ, ନୂଆ କରି ପୁଣି ଥରେ ଭେଟିବୁ, ଦମନ ଭଳି ଆମେ ମଧ୍ୟ ନାଁ କମେଇବୁ। How happy you are? କେତେ ଖୁସି ଲାଗୁଛି? ବହୁତ ବହୁତ ଖୁସି। ମାନେ ଅଡିଏନ୍ସ ମାନେ ଦମନ ଦେଖିଛନ୍ତି ତ? ଆଣ୍ଡ କାଉଣ୍ଟଡାଉନରେ ଆମେ ବାବୁସାନଙ୍କୁ ମଧ୍ୟ ସ୍ୱାଗତ କରିବୁ। On the count of 4, 3, 2, 1. Let's Babushan! Thank you so much. Media ବନ୍ଧୁ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ମୁଁ ଅନୁରୋଧ କରିବି ବାବୁଶାନକୁ, ଶ୍ରୀତମ ଭାଇଙ୍କୁ, ବେଦିକାଙ୍କୁ, କସ୍ତୁରୀ ମ୍ୟାଡମକୁ, if it is possible, please join us over here on stage. ତୁରନ୍ତ ଆମେ ମିଟିଂ ଆଡ଼କୁ ପଳେଇବା, ନହେଲେ ଆଉ କିଛି ହେଇପାରିବନି, କାହିଁକିନା ଆପଣମାନଙ୍କୁ ଏତେ ଭଲ ପାଇବା ସମସ୍ତେ ଦେବେ, ଏମିତି ବାନ୍ଧି ରଖିବେ, ଆଉ କିଛି ହେଇପାରିବନି। ତେଣୁ ମୁଁ ରିକ୍ୱେଷ୍ଟ କରିବି, କାହିଁକିନା ଶବ୍ଦ ବୁଝିବାରେ ଯେତେବେଳେ କଷ୍ଟ ହୁଏ, ସେତେବେଳେ ଇଂରାଜୀ ଶବ୍ଦର ବ୍ୟବହାର କଲେ ଆମ ପଡ଼ୋଶୀ ରାଜ୍ୟର ସବୁ ଗୁଣୀ ଲୋକମାନେ ଜାଣିପାରିବେ। Thank you so much, sir. ମୁଁ ଅନୁରୋଧ କରିବା ପାଇଁ ଚାହିଁବି to the editor Ashmit Kumar, if you are there around, then please join us.
Kasturi madam, Babu भाई और हीरोइन वेदिका, श्रीतम भाई और DOP Haider sir और music director Karthikeyan.
So I got this opportunity to work with Babushan sir is the best opportunity in my life because after signing this movie, मुझे इतना प्यार मिल रहा है, सोशल मीडिया में इतना प्यार मिल रहा है, like I was so excited to come here and I want to thank my director sir. Thank you so much.
କେମିତି ଅଛ ସମସ୍ତେ?
ବହୁତ ବଢିଆ।
ହଁ?
ଭଲ ଅଛୁ।
ଭଲ ତ? ତ ଗୋଟେ ନୂଆ ଚେଷ୍ଟା, ଗୋଟେ ନୂଆ ଆରମ୍ଭ। ଏଇଟା ଗୋଟେ ଡେବ୍ୟୁ ବୋଲି ଭାବ ତେଲୁଗୁ ଫିଲ୍ମରେ ପଶୁଛି। ଭୁଲ ଭାଲ ହେଲେ କ୍ଷମା କରିଦେବ, କିନ୍ତୁ ଯିବ ଦେଖିବା ପାଇଁ ନିଶ୍ଚୟ। ମୁଁ ଧନ୍ୟବାଦ ଜଣେଇବି ଏଣ୍ଟାୟାର ଅନ୍ତର୍ଯ୍ୟାମୀ ଟିମ୍କୁ, ମୋ ଡିରେକ୍ଟର, ମୋ ପ୍ରଡ୍ୟୁସର, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି ମୋତେ ଏଇ ସୁଯୋଗ ଦେଇଥିବା ପାଇଁ। It's like a new debut for me, କାହିଁକିନା ମୁଁ ଜାଣିନି, ତେଲୁଗୁ ଭାଷା ଜାଣିନି, ସେଠିକାର କ'ଣ କଲଚର ଜାଣିନି, ସେଠିକାର ଫିଲ୍ମ ମେକିଂ ଜାଣିନି। ଗୋଟେ ନୂଆ ଜାଗାକୁ ଯିବି, ଗୋଟେ ନୂଆ କାମ ଆରମ୍ଭ କରିବି, ତ ଆପଣମାନଙ୍କ ଆଶୀର୍ବାଦ ମୋତେ ଦରକାର। ସେଇଟା ଅଛି ତ?
ଅଛି ଭାଇ, ଅଛି।
Thank you so much. ଆଉ ଏଇଠି ଅଛନ୍ତି ପିଙ୍କିଶ ଭାଇ ଅଛନ୍ତି, ଆଉ ମୋ ଡିରେକ୍ଟର ଅଛନ୍ତି ଦେବୀ ଭାଇ। ସେମାନେ ଗୋଟେ ନୂଆ ବାଟ ଖୋଲିଲେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ, ଯେଉଁଟା ନୂଆ ଦିଗ ଦେଖେଇଲା ଆମକୁ ଯେ ଆମେ ଏଇଠି ବାନ୍ଧି ହେଇକି ରହିବାନି, ଆମେ ବର୍ତ୍ତମାନ ଇଣ୍ଡିଆନ୍ ଫିଲ୍ମ କରିବା, ଆମେ ବି ସେଠି ପହଞ୍ଚି ପାରିବା, ଆମ ପରିଚୟ ଆମେ ନିଜେ ତିଆରି କରିପାରିବା। Thank you so much for that. ଆଉ ଆପଣମାନଙ୍କ ବ୍ଲେସିଂ ଦରକାର ଏଇ ଫିଲ୍ମ ପାଇଁ। ଆଉ ମୁଁ ପ୍ରମିସ୍ କରୁଛି, ବହୁତ ପରିଶ୍ରମ କରିବି, ଅନ୍ତର୍ଯ୍ୟାମୀ ଫିଲ୍ମଟା ବହୁତ ଭଲ ହେବ। All the best, all the best to the entire team of Antaryami. Will work really hard. ଆପଣମାନଙ୍କ ପାଇଁ ହିଁ କାମ କରିଛି, ଆପଣମାନଙ୍କ ପାଇଁ ହିଁ କାମ କରିବି। Thank you so much.
I would like to request to our volunteers, let me bring on the posters to the stage. Posters ଗୁଡ଼ିକୁ stage ଉପରକୁ ଆଣିବା ପାଇଁ request କରୁଛି। All right, with the countdown, we are going to open it. Boys and girls, ready? ନାଇଁ ଲାଗୁନି, ଏକା ସାଙ୍ଗରେ countdown କଲେ ଯାଇକି ହବ। On the count of 10, 9,
8, 7, 6, 5, 4, 3, 2, 1.
Congratulations! Come on, everybody! ସମସ୍ତେ ଗୋଟେ ଗୋଟେ କାଢିଦେବା। सारे लोग एक एक करके खोलेंगे। शीतल, ଆପଣ ସେଇଟା ଖୋଲନ୍ତୁ। वेदिका, आप भी एक खोल ले please. Come on, everybody, make some noise! क्या बात है!
ବ୍ଲଗ୍ଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ କହିକି ଜଣାଇବେ। ଭିଡ଼ିଓ ଭଲ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଏହିପରି ଭିଡ଼ିଓ ଦେଖିବା ପାଇଁ। ମୁଁ ଆପଣ ନେଇ ଆସୁଛି ଗୋଟେ ଭଲ ଭିଡ଼ିଓ। ସେଟା ପର୍ଯ୍ୟନ୍ତ bye bye, thanks for watching.